IRCTC railway app ଦ୍ୱାରା ଆମ୍ଭେମାନେ ସମସ୍ତେ ଟିକେଟ୍ ବୁକିଂ କରୁଛନ୍ତି, କିନ୍ତୁ ସେଥିରେ 6ରୁ ଅଧିକ ଟିକେଟ୍ ବୁକିଂ ହୋଇପାରୁନାହିଁ। ବର୍ତ୍ତମାନ IRCTC ଆପ୍ରେ ଗୋଟିଏ ନୂଆ ଅପସନ୍ ଆସିଛି, ଆଧାର ଲିଙ୍କ୍। ଯଦି ଆପଣ IRCTC ଆପ୍କୁ ଆଧାର ଲିଙ୍କ୍ କରନ୍ତି, ତାହେଲେ 6 ବଦଳରେ 12 ଟିକେଟ୍ ବୁକିଂ କରିପାରିବେ। ତ କ'ଣ ରହିଛି ସେ ଅପଡ଼େଟ୍, ସେ ବିଷୟରେ ଜାଣିବା। ନମସ୍କାର ସାଙ୍ଗମାନେ, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏଥିପାଇଁ ପ୍ରଥମେ ପ୍ଲେ ଷ୍ଟୋରକୁ ଯାଇ ସେଠାରୁ IRCTC ଆପ୍କୁ ଡାଉନଲୋଡ଼୍ କରି ୟୁଜର୍ ID, password create କରିବାକୁ ପଡ଼ିବ। ତାପରେ ଏମ୍ପିନ୍ ସେଟ୍ କରିବାକୁ ପଡ଼ିବ। ମୁଁ ପ୍ରଥମରୁ IRCTC ଆପ୍କୁ ଡାଉନଲୋଡ଼୍ କରି ରଖିଛି ଓ ସେଥିରେ ୟୁଜର୍ ID, password create କରି ଏମ୍ପିନ୍ ସେଟ୍ କରି ରଖିଛି। ବର୍ତ୍ତମାନ ତାକୁ ଓପନ୍ କରିଦେବା। ଓପନ୍ କରିଦେଲା ପରେ ଆଲର୍ଟ ଲେଖୁଛି, ଏଇଠି ଓକେ ଲେଖୁଛି, ଓକେରେ କ୍ଲିକ୍ କରିଦେବା। ଓକେରେ କ୍ଲିକ୍ କରିଦେଲା ପରେ ଡାଇରେକ୍ଟ ଏଇଭଳି ଇଣ୍ଟରଫେସ୍ ଖୋଲିକି ପଳେଇ ଆସିଲା। ଏଇଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଲେଖାହେଇଛି ଲଗ୍ଇନ୍। ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଇଠି 4 ଡିଜିଟ୍ ଏମ୍ପିନ୍ ମାଗୁଛି, ତ 4 ଡିଜିଟ୍ ଏମ୍ପିନ୍ ଦେଇଦେବା। ସେଇଠି ଦେଇଦେଲା ପରେ ଏଠି ତଳେ କ୍ୟାପଚା କୋଡ଼୍ ମାଗୁଛି ବା OTP ଦ୍ୱାରା ମାଗୁଛି। ଆମେ କ୍ୟାପଚା କୋଡ଼୍ରେ ଇଏ କରିଦେବା, କ୍ୟାପଚା କୋଡ଼୍ରେ ଓପନ୍ କରିଦେବା। କ୍ୟାପଚା କୋଡ଼୍ ଦେଇଦେଇକି ହଁ, କ୍ୟାପଚା କୋଡ଼୍ ଦେଇକି ଲଗ୍ଇନ୍ କ୍ଲିକ୍ କରିଦେବା। ଲଗ୍ଇନ୍ କ୍ଲିକ୍ କରିଦେଲା ପରେ ଭେରିଫାଇ ୟୁଜର୍, ଡାଇରେକ୍ଟ ଓପନ୍ ହେଇକି ପଳେଇ ଆସିଲା IRCTC rail connect. ତାପରେ କ'ଣ କରିବା ନା, ଏଠି ଯେଉଁ ତଳେ ଦେଖନ୍ତୁ home, my account, my transaction ଲେଖାହେଇଛି। ଏଠି ଆମେ କ'ଣ କରିବା ନା, ଏଠି ଯେଉଁ ତଳକୁ ଲେଖା ହେଇଛି ମାଇ ଆକାଉଣ୍ଟ, ସେ ମାଇ ଆକାଉଣ୍ଟ ଉପରେ କ୍ଲିକ୍ କରିବା। ମାଇ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଏଠି ମାଇ ପ୍ରୋଫାଇଲ୍, ଲିଙ୍କର ଆଧାର 4 ନମ୍ବର ଅପସନ୍ ଅଛି, 5 ନମ୍ବର ଅପସନ୍, ତାକୁ ଲିଙ୍କର ଆଧାର ଉପରେ କ୍ଲିକ୍ କରିବା। ତାପରେ ନେମ୍ ଆଜ୍ ପର୍ ଆଧାର, ଆଧାରରେ ଯେଉଁ ନାଁଟା ଅଛି ସେ ନାଁଟା ଏଠି ଆମେ ଲେଖିଦେବା ବା ଡାଇଲ୍ କରିଦେବା। ତ ସେ ନାଁଟା ଲେଖିଦେଉଛି ମୁଁ ବର୍ତ୍ତମାନ। ଲେଖିଦେଇକି ତା ତଳେ କ'ଣ ଅଛି ନା ଏଣ୍ଟର ଆଧାର ନମ୍ବର, ଆଧାର ନମ୍ବର ଦେଇଦେବା। ଆଧାର ନମ୍ବର ଦେଇଦେଲା ପରେ ଏ ଯେଉଁ ବକ୍ସ ଗୋଟେ ଅଛି, ତାକୁ ଚେକ୍ କରିଦେବା। ଚେକ୍ କରିଦେଇକି ସେଣ୍ଡ OTPରେ କ୍ଲିକ୍ କରିଦେବା। ଉପରେ କ୍ଲିକ୍ କରିଦେଲା ପରେ ଆଧାର ଅପଡ଼େସନ୍ OTP, ଆଧାର ନମ୍ବର ସହିତ ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି ସେ ମୋବାଇଲ ନମ୍ବରକୁ ଗୋଟେ OTP ଗଲା। ସେ OTP ଏଇଠି ଭରିଦେବା। OTP ଭରିଦେଲା ପରେ ତାପରେ ତଳେ ଯେଉଁ ଅପଡ଼େଟ୍ ଲେଖା ହେଇଛି, ଅପଡ଼େଟ୍ ଉପରେ କ୍ଲିକ୍ କରିବା। ଏଠି ଆଧାର KYC name ଯାହା ସବୁ ନାଁ ଯାହା ଅଛି ସେଇଠି ଦେଖାଇ ଦେଉଛି। ଆଧାର ନମ୍ବର ସବୁ ଦେଖାଇ ଦେଉଛି। KYC update ବର୍ତ୍ତମାନ ହେଇଗଲା। ତଳକୁ ଯେଉଁ ଅଛି ନାଲି KYC update, ତାପରେ କ୍ଲିକ୍ କରିଦେବା। Aadhaar KYC, your Aadhaar verification is successful and KYC details have been updated. ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ। ତ ରହୁଛି ସାଙ୍ଗମାନେ, ନମସ୍କାର।